କୋରାପୁଟ ଜିଲ୍ଲା ଜୟପୁର ସହର ଲାଇଫ ଲାଇନ୍ କୋଅପରେଟିଭ୍ ସଂସ୍ଥା ନାମକ ଏକ ଫାଇନାନ୍ସ କମ୍ପାନୀରେ ଖୁଚୁରା ବ୍ୟବସାୟୀ, ପାନ ଦୋକାନୀ, ଚା ଦୋକାନୀ ଏବଂ ବିଭିନ୍ନ ବ୍ୟବସାୟୀ ପ୍ରାୟ 200ରୁ ଉର୍ଦ୍ଧ୍ୱ ଜମାକାରୀ ରଖିଥିଲେ ଟଙ୍କା। ପାଖାପାଖି 65 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ଉପନିବନ୍ଧକ ସମବାୟ ସମିତି କାର୍ଯ୍ୟାଳୟରେ ତାଲା ଠୁଙ୍କିଲେ ଲୋକେ। ଜମା କରିଥିବା ଫେରସ୍ତ ଟଙ୍କା ମ୍ୟାଚୁରିଟି ତାରିଖ 2018ରେ ସରିଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ଜମା ଟଙ୍କା ଫେରସ୍ତ ପାଇନଥିବା କାରଣରୁ ପୂର୍ବରୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ମିଳିନଥିବାରୁ ଶେଷରେ ଉତ୍ତ୍ୟକ୍ତ ହୋଇ ଜମାକାରୀ କାର୍ଯ୍ୟାଳୟ ସମ୍ମୁଖରେ ତାଲା ପକାଇ ଧାରଣାରେ ବସିଥିଲେ। ଏହି ଘଟଣାରେ ଜୟପୁର ଟାଉନ ପୋଲିସ କୌଣସି ସୂତ୍ରରୁ ଖବର ପାଇ ତାଲା ପକାଇଥିବା ଜମାକାରୀଙ୍କୁ ବୁଝାଇ ସୁଝାଇ ତାଲା ଖୋଲିଥିଲେ ଏବଂ ଉପନିବନ୍ଧକଙ୍କ ସମବାୟ ସମିତିର ଅଧିକାରୀମାନଙ୍କ ସହ ଆଲୋଚନା ମଧ୍ୟ କରିଥିଲେ। ଏହି ଜମାକାରୀମାନଙ୍କ ମୁଖ୍ୟ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରି ଜୟପୁର ଟାଉନ ଥାନାକୁ ଡକାଇଥିଲେ। ଖବର ପାଇ ସମ୍ପାଦକ ବିଜୟ କୁମାର ତ୍ରିପାଠୀ ଥାନାରେ ହାଜର ହୋଇ ଲିଖିତ ଆକାରରେ ଜମାକାରୀଙ୍କ ଟଙ୍କାର ହିସାବର ଦାୟିତ୍ୱ ସମବାୟ ସମିତିର ଉପନିବନ୍ଧକଙ୍କୁ ଦାୟିତ୍ୱ ହସ୍ତାନ୍ତର କରିବେ ବୋଲି ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ତେବେ ଦେଖିବାକୁ ବାକି ରହିଲା, ଆଗାମୀ ଦିନରେ ଜମାକାରୀ ସେମାନଙ୍କ ଟଙ୍କା କେବେ ଫେରି ପାଉଛନ୍ତି।
ମୋ ନାଁ ହେଉଛି ହବିବୁଲ୍ଲା ଖାନ ଆଉ ମୁଁ ଲାଇଫ ଲାଇନ୍ ସଂସ୍ଥାରେ ଜମା କରିଥିଲି, ପଇସା ବାନ୍ଧୁଥିଲି ମୁଁ। ଆଉ ସେ ପଇସା ମୋର 2018ରେ ମେଚୁର୍ଡ଼ ହେଇସାରିଥିଲା। ଯେହେତୁ ମୁଁ ଅଫିସ୍ ଗଲି, ଅଫିସ୍ ଗଲେ ଅଫିସରେ କହୁଛନ୍ତି ପଇସା ନାହିଁ ଆମ ପାଖରେ, ଆଉ ତୁମ ପଇସାଟା ଆମେ ମାସେ ଭିତରେ ଦେଇଦେବୁ।
କେଉଁ ଅଫିସକୁ ଯାଇଥିଲେ?
ଯେଉଁ ଲାଇଫ ଲାଇନ୍ ସଂସ୍ଥା, କୋଅପରେଟିଭ୍ ସଂସ୍ଥା ଥିଲା, ଆମର ମାହାଣୀପେଟାରେ ଥିଲା। ସେ ଅଫିସ୍ ଗଲି। ତାପରେ ସେ ଅଫିସ୍ ଗଲାବେଳକୁ ଆମେ ଶୁଣିବାକୁ ପାଇଲୁ କି ଅଫିସରେ ଯେହେତୁ ଏଜେଣ୍ଟ ଥିଲେ, କଲେକ୍ସନ୍ କରୁଥିଲେ, ତାଙ୍କମାନେ ସେ ପଇସା ପୁରା ଏପଟ ସେପଟ କରି ଗୋଲମାଲ କରିଦେଇଛନ୍ତି। ବିଜୟ ତ୍ରିପାଠୀ ବୋଲିକି ତାଙ୍କ ଅଫିସରେ ଯେଉଁ ସେକ୍ରେଟାରୀ ଥିଲେ, ତାଙ୍କ ପାଖରେ ତାଙ୍କ ଘରକୁ ମୁଁ ଗଲି। ତାଙ୍କ ଘରକୁ ଗଲି, କହିଲେ ପଇସାଟା ଏମିତି ପଶିଯାଇଛି ଆଉ ତୁମକୁ ଟିକେ ଧୀରେ ଧୀରେ ପଇସା ଦେଇଦେବୁ। ତାପରୁ ଆଜିକୁ 2018ରୁ ଆଜି 2023 ହେଇସାରିଛି। ଯେହେତୁ ଆମେ ଲକଡାଉନ୍ ପିରିୟଡ଼ରେ ମଧ୍ୟ ଆମେ କେମିତି କେମିତି ତାଙ୍କ କଲେକ୍ସନ୍ କରୁଥିଲେ, ଆମେ ପଇସା ବାନ୍ଧୁଥିଲୁ, ସେହେତୁ ଆଜି ପର୍ଯ୍ୟନ୍ତ ଆମର ପଇସା ମିଳୁନି। ଆଉ ଅଫିସକୁ ଆସିଲେ ଯେଉଁ ହାୟର ଅଫିସର ଥିଲେ, ତାଙ୍କେ 2 ଦିନ ହେଲା ତାଙ୍କେ ରିଟାୟାର୍ଡ଼ ହେଇସାରିଛନ୍ତି, କିନ୍ତୁ ଆମକୁ ପଇସା ମିଳୁନି। ସେ ପଇସା ଆମକୁ ଫେରସ୍ତ ଦରକାର।
କେତେଟା?
ସୂର୍ଯ୍ୟନାରାୟଣ ସାହୁ, ମୁଁ ଲାଇଫ ଲାଇନ୍ cooperative society director ଅଛି ସାର୍।
ଆଚ୍ଛା, ଆଜି କ'ଣ ହେଇଛି? କାହିଁକି?
ଆଜି କ'ଣ ବୋଲେ ଶୁଣନ୍ତୁ, ଏଠି ପ୍ରତ୍ୟେକ ବୋଲେ ବହୁତ ଅସୁବିଧା ଯେଉଁମାନେ ଥିବେ, ତାଙ୍କ ଟଙ୍କା ଡିପୋଜିଟ୍ କରୁଛନ୍ତି। ବେପାରୀ କରିବା ଲୋକମାନେ, ଛୋଟ ମୋଟ ବେପାରୀ କରିବା ଟଙ୍କା ଡିପୋଜିଟ୍ କରୁଛନ୍ତି। ଆଜିକି 3 ବର୍ଷ ହେଲାଣି, 3-4 ବର୍ଷ ହେଲାଣି, ଏ ସୋସାଇଟିର ଯେଉଁ ସେକ୍ରେଟାରୀ ଅଛନ୍ତି, ସେକ୍ରେଟାରୀ ଷ୍ଟାଫ୍ ଏମାନେ ତାଙ୍କୁ ଭୁଆଁ ବୁଲାଉଛନ୍ତି, ଟଙ୍କା ଦେବୁ ଦେବୁ ବୋଲି ଆଜି ପର୍ଯ୍ୟନ୍ତ ଦେଇପାରୁନାହାନ୍ତି। 2 ବର୍ଷ ତଳେ ସବ୍ କଲେକ୍ଟର ନୋଟିସ୍ କରିଥିଲେ ଯେ ଗୋଟେ ଲିଷ୍ଟ ଦିଅ, କେତେ ଲୋନି ଅଛନ୍ତି, କେତେ ଡିପୋଜିଟ୍ ଅଛନ୍ତି। ଏମାନେ ସବ୍ କଲେକ୍ଟର ପାଖକୁ ମିଶା ଦେଲେ ନାହିଁ, ନୋଟିସ୍ ଦେଲେ ନାହିଁ। SDPO sir ମାଗିଥିଲେ, ତାଙ୍କୁ ମଧ୍ୟ ଦେଲେ ନାହିଁ। IIC ମଣ୍ଡଳ ସାର୍ ଥିଲେ, ସେ ମଧ୍ୟ ମାଗିଥିଲେ, ତାଙ୍କୁ ମଧ୍ୟ ଦେଇପାରିଲେ ନାହିଁ। ARCS ଦୁଇଟା ନୋଟିସ୍ କରିଛନ୍ତି, ତାଙ୍କୁ ମଧ୍ୟ ଦେଇନାହାନ୍ତି। ବର୍ତ୍ତମାନ ବର୍ଷେ ହେଲାଣି ଆମେ ମ୍ୟାନେଜମେଣ୍ଟ ଆସିଲୁଣି। ମ୍ୟାନେଜମେଣ୍ଟର ଫାଷ୍ଟ ବୋର୍ଡ଼ ମିଟିଂରେ କହିଲେ ଯେ ଆମେ ସନ୍ଧ୍ୟା ବେଳକୁ ସବୁ ଲିଷ୍ଟ ଦେଇଦେବୁ ବୋଲି କହିଲେ। ବର୍ଷ ୱାନ୍ ଇୟର୍ ହେଇଗଲାଣି, ଆମକୁ ନୋଟିସ୍ କେହି ଦେଇନାହାନ୍ତି କି ସେ ସେକ୍ରେଟାରୀ ମଧ୍ୟ ଗୋଟେ ମିଟିଂ ଡାକିନାହାନ୍ତି, ବୁଝିଲେ? ପ୍ରେସିଡେଣ୍ଟର କୌଣସି ଇଏରେ ସେ କରୁନାହାନ୍ତି। ଆମେ ଶୁଣିବା ବର୍ତ୍ତମାନ ମିଶା ପାଇଲୁଣି ଯେ ସେ କ'ଣ ଟଙ୍କା କେତେ ଥିଲା ବ୍ୟାଙ୍କରେ, ସେଟା ଆମେ କେତେ ଉଠେଇ ସାରିଲେଣି ବୋଲି ଭାବିଲୁ ଆମେ।
କୋଉଠି ବାନ୍ଧିଥିଲେ? କୋଉ ସୋସାଇଟିରେ ଟଙ୍କା?
ଲାଇଫ ଲାଇନ ସୋସାଇଟି କ'ଣ ଟଙ୍କା ବାନ୍ଧୁଛନ୍ତି।
ହଁ, କାହା ଅଣ୍ଡରରେ?
ହେଁ?
ସେଟା କାହା ଅଣ୍ଡରରେ?
DRCS, ARCS।
କ'ଣ ଅଛନ୍ତି?
ମୁଁ SRCS ଅଛି।
ଆଚ୍ଛା, ଏବେ ଯେଉଁ ଆଜି କିଛି ଲାଇଫ୍ ଲାଇନ୍ରେ ଯେଉଁ ଜମାକାରୀ ସେମାନେ ବିଭିନ୍ନ ସମୟରେ ଆସିଥିଲେ, ଆଜି ମଧ୍ୟ ଆସିକିରି ତାଲା ଅଫିସରେ ପକେଇଛନ୍ତି, କ'ଣ କହିବେ ଏହାକୁ ନେଇ?
ସେଇଟା ଆଗରୁ ତାଙ୍କର ଯାହା ଥିଲା, ମୁଁ ସେ ବିଷୟରେ କିଛି ଜାଣିନି। ମୋତେ କାଲି ରେଗୁଲାର ARCS ଯିଏ କାଲି ରିଲିଭ୍ ହେଇଛନ୍ତି, ଗତକାଲି ସନ୍ଧ୍ୟାରେ ରିଲିଭ୍ ହେଇଛନ୍ତି, ସନ୍ଧ୍ୟା 5ଟା ଅଧେରେ ରିଲିଭ୍ ହେଇଛନ୍ତି। ଯେହେତୁ ସେ ଗୋଟେ ରିଲିଭ୍ ଅଫିସର ହିସାବରେ ନୋମିନାଲ୍ ଚାର୍ଜ ମୁଁ ଅଛି, ତେଣୁ ମୁଁ ଏବେ ଚାର୍ଜରେ ଅଛି, ଅତିରିକ୍ତ ଦାୟିତ୍ୱରେ ଅଛି। ତେଣୁ ମୁଁ ସେ ବିଷୟରେ ଯାହା ଜାଣିଲେ, ମାନେ ଯାହା ପଛରେ କରି ରେଗୁଲାର ARCS ଆସିଲେ ଯାହା କିଛି ତାଙ୍କର ତଦନ୍ତ କରିବେ କି ଯାହା କରିବେ।
ଏବେ କ'ଣ କରିଛନ୍ତି ସେମାନେ ଆସି?
ଏବେ ତାଲା ମାରିଛନ୍ତି ଆମ ଅଫିସରେ ତାଲା ମାରିଛନ୍ତି।
ଅଫିସରେ। ଏହାର ଯେଉଁ କାରଣ କ'ଣ ହେଇଛି ଏ ଲାଇଫ୍ ଲାଇନ୍ର?
ନାଇଁ, ମୁଁ ବିସ୍ତୃତ ଭାବରେ ଜାଣିନି ଯଦିଓ, କିନ୍ତୁ ତାଙ୍କର କେତେ ତ ଜମାକାରୀ ତାଙ୍କ ପଇସା ପାଇନାହାନ୍ତି, ସେମାନେ ଯାହା କହୁଛନ୍ତି ସେଇ ହିସାବରେ ସେମାନେ ତାଙ୍କର ପଇସାଟା ପାଇବା ପାଇଁ ସେମାନେ ତାଲା ମାରିଛନ୍ତି ଲାଇଫ୍ ଲାଇନ୍ର।